ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ଲିଙ୍କନ୍ ଭାଇନା ଆଉ ଆପଣ ଦେଖୁଛନ୍ତି ବ୍ଲଗର୍ ଭାଇନା। ତ ଆଜିର ଭିଡ଼ିଓରେ ବେଶୀ କିଛି ଖାସ୍ ନାହିଁ କି କୁଆଡ଼େ ଯିବାର ବି ନାହିଁ, କୁଆଡ଼େ ବୁଲିବାର ନାହିଁ। ଆଜି ହେଉଛି 31 ଡିସେମ୍ବର 2022। ତ ଆଜି କିଛିଟା ସୋସିଆଲ ମେସେଜ୍ ଯେଉଁ ଅଛି ଲୋକମାନଙ୍କୁ ଦେବାର ଅଛି ଚ୍ୟାନେଲ୍ ମାଧ୍ୟମରେ। ହାଲାକି ଆମ ଚ୍ୟାନେଲ୍ ଏତେ ବଡ଼ ହେଇନି, ବଟ୍ ତଥାପି ଟ୍ରାଏ କରୁଛି କିଛିଟା କହିବା ପାଇଁ ଆପଣମାନଙ୍କ ଆଗରେ। ଯେଉଁମାନେ ବି ଦେଉ 10-20 ଜଣ ବି ଦେଖୁଛନ୍ତି ଇଣ୍ଡିଭିଜୁଆଲି, ତ ସେମାନଙ୍କୁ ହିଁ କହିବାର ଅଛି କି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଛି 2022 ଶେଷ ହେବାକୁ ଯାଉଛି ଆଣ୍ଡ 2023 ଆରମ୍ଭ ହେବାକୁ ଯାଉଛି। ତ ଆପଣ ଯଦି ଭାବୁଛନ୍ତି କିଛିଟା ନୂଆ ହେବାର ଅଛି, ତ ସେଇ ହିସାବରେ କିଛି ବି ନୁହଁ, କିଛି ନୂଆ ହେବନି। ଯେଉଁ ରୋଗୀଟା 2022ରେ ବି ରୋଗୀ ହିଁ ଥିଲା, ସେ ରୋଗୀ 2023ରେ ବି ରୋଗୀ ହିଁ ରହିବ। ଠିକ୍ ସେଇଭଳିଆ ଷ୍ଟାର୍ଟ କରିବାକୁ ପଡ଼ିବ, ଯେମିତିକି 2022ରେ ନୂଆକିରି ଜାନୁଆରୀ ଆସିଥିଲା, ସେଇ ଜାନୁଆରୀ ପୁଣି ଥରେ ରିପିଟ୍ ହେବ 2023ରେ ବି। ତ କିଛି ଚେଞ୍ଜ ହେବାର ନାହିଁ, ଖାଲି ନାଁକୁ କୁହାଯାଉଛି କି ନୂଆ ବର୍ଷ ନୂଆ ଜିନିଷ ଅଛି। କ'ଣ ଚେଞ୍ଜ ହେବ? ଗୋଟେ ମଧ୍ୟବର୍ଗ ବା ଗୋଟେ ମିଡ଼ିଲ୍ କ୍ଲାସ୍ ଘରର କୌଣସି ଲୋକକୁ ପଚାର କି ନୂଆ ବର୍ଷରେ କ'ଣ ଅଛି, ସେ ଡାଇରେକ୍ଟଲି କହିବ କିଛି ବି ନାହିଁ, କ'ଣ ଖାସ୍ ହେବ? ଠିକ୍ ଅଛି ନା? କାରଣ ଯଦି ଦୁଃଖ ଲାଇଫ୍ରେ ପଡ଼ିଛି ତ ସେ ବର୍ଷ ଚେଞ୍ଜ ହେଲେ ମାନେ କମିବ ନାହିଁ। ଯଦି ଦୁଃଖଟା ତୁମ ଉପରେ ପଡ଼ିଛି, ବର୍ଷ ଯଦି ପଳେଇବ ନା, ନୂଆ ବର୍ଷ ଆସିବ ତ ନୂଆ ଦୁଃଖ ଆସିବ, ନୂଆ ସୁଖ ଆସିବନି। ଏଇଟା ମାଇଣ୍ଡରେ ରଖିଥିବ। ତ ସେମିତି ସବୁ ଚାଲୁଛି ଧୀରେ ଧୀରେ। ଆଉ ବାକି ରହିଲା କି ଲୋକେ କହୁଛନ୍ତି ଇଏ କରି, ଆରେ କ'ଣ 31 ତାରିଖ ଦିନ ତୁମେ ଫିଷ୍ଟ କରିବ, ମଦ ପିଇବ, ମସ୍ତି କରିବ, ଯାହା ବି କରିବ, ଠିକ୍ ଅଛି କର, କିଛି ଅସୁବିଧା ନାହିଁ, ସମସ୍ତେ କରନ୍ତି। କିନ୍ତୁ ତା ପରଦିନକୁ ତ ସେଇ 1 ତାରିଖ ଯେଉଁ ହେବ, ସେଇ ଜାନୁଆରୀ 1, ସେଇଦିନ ବି ସେଲିବ୍ରେଟ୍ କଲ, ତାପରକୁ ପର ଯେମିତି ତୁମ ଲାଇଫ୍ ଷ୍ଟାଇଲ୍ ଚାଲୁଥିଲା ବା ଯେମିତି ତୁମେ ଚାଲୁଥିଲ, ତୁମକୁ ସେମିତି ହିଁ ଚାଲିବାକୁ ପଡ଼ିବ। କେଉଁ ନୂଆ ଜିନିଷଟା ହେଇଯିବ ସେମିତିରେ? ଖାଲି ଆମ ଭାବନା ଭୁଲ କି ନୂଆ ବର୍ଷ ଆସିଲା ନୂଆ ଜିନିଷ, ଆରେ କ'ଣ ହେବ? 2020 ଯେତେବେଳେ ଶେଷ ହେଇଥିଲା, 2021 ଷ୍ଟାର୍ଟିଂ ଟାଇମ୍ରେ, ତ 21 ଷ୍ଟାର୍ଟିଂ ଟାଇମ୍ରେ ଆମେ କେହି ଭାବିନଥିଲେ ଯେ ଏମିତିଆ କିଛି ପେଣ୍ଡେମିକ୍ ହେବ ବୋଲି। ତ ଏତେ ଜୋରରେ ପେଣ୍ଡେମିକ୍ ହେଲା କି 2021ଟା ସମସ୍ତଙ୍କର ଘରେ ବସି ବସି ହିଁ ପଳେଇଲା। ଆଉ ସେଠି ସବୁ ଖୋଜିଲେ ୱାର୍କ ଆଟ୍ ହୋମ୍ ଜବ୍ ସବୁ ଖୋଜିଲେ, ହେଲା, ପଢ଼ିବ ବି ଘରେ ରହିକି, କାମ ବି କରିବ ଘରେ ରହିକି, ସବୁ ଘରେ ରହିକି ହେଲା, ଘର ହିଁ ନିଜର ସବୁ କିଛି ବନିଗଲା। ଆଉ ଠିକ୍ 2023 ବି କ'ଣ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ, କିନ୍ତୁ 2023ରେ ବି କ'ଣ ଲକଡାଉନ୍ ଆସିବାର ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଲାଣି। ଅବଭିୟସଲି ନେବ, କାରଣ ରୋଗ ଧୀରେ ଧୀରେ ବଢ଼ିଲାଣି ଚାଇନାରେ। ତ କ'ଣ ଅପଡ଼େଟ୍ ଆପଣମାନଙ୍କୁ ତ ଜଣା ହିଁ ଅଛି। ଆଉ ଦ୍ୱିତୀୟ କଥା ରହିଲା କି ଆପଣମାନେ ଜାଣିଥିବେ କି 10 ତାରିଖ, ଜାନୁଆରୀ 10 ତାରିଖରୁ ସବୁ କଲେଜ ୟୁନିଭର୍ସିଟି ସବୁ ବନ୍ଦ ହେଇଯିବ, ଏକ୍ସକ୍ଲୁଡ଼ିଂ ମେଡ଼ିକାଲ ଷ୍ଟୁଡେଣ୍ଟସ୍। ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପାଇଁ ଯେଉଁ ଅଛି ବନ୍ଦ ନାହିଁ। କାରଣ ବନ୍ଦ ନାହିଁ କାହିଁକିନା ସେମାନେ ଏଇ ପେଣ୍ଡେମିକ୍ ଟାଇମ୍ରେ ଯେଉଁ ଅଛି ମେଡ଼ିକାଲ ଫେଡ଼ିକାଲରେ ଯେଉଁ ବି କାର୍ଯ୍ୟକ୍ରମ ରହିବ, ସେମାନେ ଆଜ୍ ଏ ଟ୍ରାଏଲ୍ ହିସାବରେ ସେମାନେ କାମ କରିବା ପାଇଁ, ମୋତେ ଯେତିକି ଲାଗୁଛି କି ସେମାନଙ୍କର ଏଇ ଟାଇମ୍ରେ ହିଁ ଯେଉଁ ଅଛି ପ୍ରାକ୍ଟିସ୍ ବା ଇଣ୍ଟର୍ନସିପ୍ ହେଇଯିବ, ସେଥିପାଇଁ ମେଡ଼ିକାଲ ଛୁଆଙ୍କର ବନ୍ଦ ନାହିଁ। ବାକି ଅନ୍ୟ ଯାହା ବି ରହିଲା, ପବନ ବହୁତ ଜୋର ହେଲାଣି। ତ ବସ୍ ମୋତେ ଏତିକି ହିଁ କହିବାର ଥିଲା କି ନୂଆ ବର୍ଷ ଆସୁଛି, ସମସ୍ତେ ନୂଆ ନୂଆ ଜିନିଷ କରିବେ, କିନ୍ତୁ ପ୍ରକୃତରେ ରିଆଲିଟି ଦେଖିବାକୁ ଗଲେ କିଛି ନୂଆ ହେବନି। ଯାହା ତୁମର ଆଗରୁ ଏକ୍ଜିଷ୍ଟିଂ ହେଇକି ଥିଲା ସେଇଆକୁ ହିଁ ପୁଣି ଥରେ ଚାଲିବ। ଆଉ ଯିଏ ଆଗରୁ ସରକାରୀ ଚାକିରି କରିଛି ସେ 2023ରେ ଥୋଡ଼ି ନା ଛାଡ଼ିଦେବ ନା, ଯିଏ ଗୋଟେ ଦୋକାନ କରିଛି ସେ 2023ରେ ଆଉ ଥରେ କ'ଣ ନୂଆ ଦୋକାନଟା କରିବ ନା କ'ଣ, ସେଇ ଦୋକାନକୁ ଚଲେଇବ ନା। ତ ଠିକ୍ ସେଇଭଳିଆ ଯାହାର ସଂସ୍ଥା ଯାହା ଅଛି ସେ ସେମିତି ଚାଲିବ, ଖାଲି ଅପଡ଼େଟ୍ କରାଯିବ। ଅପଡ଼େଟ୍ କିଏ କରୁଛି କିଏ ନ କରୁଛି ସେଇଟା ତାଙ୍କ ଉପରେ ନିର୍ଭର କରେ। ବଟ୍ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣଙ୍କର ଇଂରାଜୀ ମାସ ହିସାବରେ ଯେହେତୁ ନୂଆ ବର୍ଷ ଏଇଟା, ଆପଣଙ୍କର ନୂଆ ବର୍ଷ ଭଲ ହଉ, ଠାକୁରଙ୍କ ଦୟାରୁ କିଛି ବି ଲକଡାଉନ୍ ଫକଡାଉନ୍ ନ ଆସୁ, ଯାହାଦ୍ୱାରା କି ଲୋକମାନେ ସୁରକ୍ଷିତ ରହିକି ତାଙ୍କ କାମ କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ବି ପ୍ୟାଣ୍ଡେମିକ୍ ଆସୁଛି ତ ମୁଁ ଏବେଠାରୁ ହିଁ କହିଦେଉଛି, ଗାଇଡ଼ଲାଇନ୍ସ ମାନିକି ହିଁ ଚାଲ, ଯେମିତିକି ଆପେ ବଞ୍ଚିଲେ ବାପର ନାଁ, ନିଜେ ବଞ୍ଚିକି ରହିବାର ଅଛି, ତାପରେ ଯେଉଁ କଥା। ତ ବାସ୍ ସେତିକି ହିଁ କହିବାର ଥିଲା। ଆପଣଙ୍କର ନୂଆ ବର୍ଷ ଭଲରେ କଟୁ। କେତେ ଥର କହିବି, ବହୁତ ଥର କହିଲିଣି। ଆସନ୍ତା ନବବର୍ଷ ଲାଗି ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ଏନ୍ଜୟ କର, କମେଣ୍ଟ କର କିଏ କ'ଣ କରୁଛ। ମେ ବି କାଲି ଆଉ ଗୋଟେ ଭିଡ଼ିଓ ଆସିବ ନୂଆ ବର୍ଷ ଉପଲକ୍ଷେ, ଗୋଟେ ନୂଆ ଭିଡ଼ିଓଟେ ଆଣିବା, କାରଣ ଆମ କାମ ହିଁ ସେଇଆ କି ନୂଆ ଭିଡ଼ିଓ ଲାଗେ। ଚ୍ୟାନେଲରେ କୌଣସି ଗ୍ରୋ ନାହିଁ, ଏ ଚ୍ୟାନେଲ୍ ଯେଉଁ ଆମେ ଖୋଲିଛେ 100 ଭ୍ୟୁ ବି ସହଜରେ ଆସୁନାହିଁ, ବଟ୍ ତଥାପି ଆମେ ଟ୍ରାଏ କରୁଛୁ କିଛି ପକାଇବାକୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ ଟିକେ କରିବେ, ଆଉ ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା ହେଲେ ଆପଣ କରିବେ। ଆଉ ଆପଣଙ୍କୁ ମୋ ଭିଡ଼ିଓ ଦେଖିବାକୁ ଆପଣଙ୍କୁ ଇଚ୍ଛା ହେଉନଥିବ, ମୁଁ କହିଦେବି ସବସ୍କ୍ରାଇବ୍ କରିଦେବୁ, ଆପଣ ସବସ୍କ୍ରାଇବ୍ କରିବେ କିନ୍ତୁ ଭିଡ଼ିଓ ଦେଖିବେନି, ତ କ'ଣ ଦରକାର ଭାଇ ସବସ୍କ୍ରାଇବ୍ କରିବା? କିଛି ଦରକାର ନାହିଁ। ଯଦି ଦିଲ ଚାହୁଁଛି ତାହେଲେ କରନ୍ତୁ।
ମୋହନି ମୋହନି ମୋହନି।